ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସବୁଦିନ ଭଲରେ ରଖନ୍ତୁ। ଆସନ୍ତୁ ଜାଣିବା ଜୁନ୍ ମାସର ମେଷ ରାଶିର ରାଶିଫଳ। ଆପଣମାନଙ୍କର ଏ ମାସରେ ରବି ବୁଧ ସହିତ ରହିବେ। ରାଜକୋଷରୁ ଅର୍ଥପ୍ରାପ୍ତି ଏବଂ ଶୁଭକାମନା। ମଙ୍ଗଳ ଶୁକ୍ର ବିପକ୍ଷରେ ଶତ୍ରୁ ଭୟ, ଶରୀର ପୀଡ଼ା, ଧନହାନି। ରାଜନୀତି କ୍ଷେତ୍ରରେ କୁରୁକ୍ଷେତ୍ର ସୃଷ୍ଟି ହେବ। ଦାୟିତ୍ୱରେ ପରିବର୍ତ୍ତନ ଘଟିବ। ମାନସିକ ଉତ୍ତେଜନା ଭୋଗିବେ। ଦୁଃଖପୂର୍ଣ୍ଣ ବାର୍ତ୍ତା ମିଳିବ। ପାରିବାରିକ ଆଘାତ ପାଇବେ। ନ୍ୟାୟ ବଢ଼ିବାରୁ ଅଶାନ୍ତି ବଢ଼ିବ। ଆଂଶିକ ସଫଳତା ପାଇବେ। ବିପଦ ଆଭାସ ପାଇବାର ସମ୍ଭାବନା ଅଛି। ନୂତନ କାର୍ଯ୍ୟରେ ଆନନ୍ଦ ପାଇବେ। ହଠାତ୍ ନିଷ୍ପତ୍ତି ବଦଳାଇବେ। ଧୈର୍ଯ୍ୟ ଦ୍ୱାରା ସଫଳତା ମିଳିବ। ସମ୍ମାନହାନି ଘଟିପାରେ। ପରିବେଶରୁ ଭୟ ଉପୁଜିବ। କର୍ମକ୍ଷେତ୍ରରୁ ବଦଳିଯିବ। ସମ୍ପଦ ଲାଭ ଯୋଗ ଅଛି। ଆଶ୍ରୟ ଓ ଉପକାର ପାଇପାରିବେ। ଚାକିରି କ୍ଷେତ୍ରରେ ଶୁଭ ଅଛି। ବାଣିଜ୍ୟରେ ଲାଭବାନ ହେବେ। ବିଦ୍ୟାର୍ଥୀ ପାଠପଢ଼ାରେ ପରିଶ୍ରମ କରିବେ। ସ୍ତ୍ରୀ ଲୋକମାନେ ଗୃହ କାର୍ଯ୍ୟରେ ପ୍ରବୀଣା ହେବା ସଙ୍ଗେ ସଙ୍ଗେ ଧାର୍ମିକ ହେବେ। ମେଷ ରାଶିର ଜୁନ୍ ମାସର ପ୍ରତିକାର: ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରି 5ଟି ମନ୍ଦାର ଫୁଲ ଅର୍ପଣ କରିବେ। ଏ ମାସଟି ଆପଣଙ୍କର ଶୁଭରେ କଟିବ। ଜୟ ଜଗନ୍ନାଥ।